Anniversary of Mahatma Gandhi is being commemorated. ସ୍ମୃତି ରକ୍ଷା ପାଇଁ ଉତ୍ସବ ପାଳନ କରାଯିବ for a period of 2 years, 2 ବର୍ଷ ର ଅବଜରଭେସନ୍। 2nd October 2018ରୁ 2nd October 2020 ପର୍ଯ୍ୟନ୍ତ ଏହା ନେସନ୍ ୱାଇଡ୍ ବା ସାରା ଦେଶରେ ପାଳନ କରାଯିବ। 23rd September, Monday, prayer ହେବ, ସିଙ୍ଗିଂ ହେବ, ଭଜନ ହେବ ଆଉ deliberation on the value on ideals of Mahatma Gandhi, ଗାନ୍ଧୀଙ୍କର value ଏବଂ ଆଦର୍ଶ ଉପରେ ଏହିସବୁ ଆକ୍ଟିଭିଟି ହେବ। PTA ମାନଙ୍କୁ ଆମନ୍ତ୍ରିତ କରାହେବ। ତାପରେ 24 ସେପ୍ଟେମ୍ବର 2019ରେ dance, song, fancy dress, mono acting ହେବ। ତାପରେ 25 ସେପ୍ଟେମ୍ବରରେ ହେବ କ୍ଲିନନେସ୍, ସଫାସୁତୁରା କରାଯିବ। ସ୍ୱଚ୍ଛତା କେ ଲିଏ ଗାନ୍ଧୀଗିରି ତାର ମୋଟୋ ରହିବ। 26 ସେପ୍ଟେମ୍ବରରେ ହେବ ସ୍ପିଚ୍, ଭାଷଣ ହେବ, ଡିବେଟ୍ ହେବ, ଏଲୋକ୍ୟୁସନ୍ ହେବ। ଗାନ୍ଧୀ କଥା କଥନ ଉପରେ, talk on Gandhi, student to share their personal experience, including two books they have read on Mahatma Gandhi and his ideals. 26 ସେପ୍ଟେମ୍ବରରେ ହେବ ରାଇଟିଂ ପଏମ୍ ହେବ, ଏସେ ହେବ, ସ୍ଲୋଗାନ ହେବ, ସ୍କିଟ୍ ହେବ, ଡାଏରୀ ହେବ, ଡାଏରୀ ରାଇଟିଂ ହେବ। ତାପରେ 28 ସେପ୍ଟେମ୍ବର ହେବ ପେଣ୍ଟିଂ, ଡ୍ରଇଂ ହେବ। 30 ସେପ୍ଟେମ୍ବରରେ ହେବ visit to museum, place associated with Gandhiji. ତାପରେ 1st ଅକ୍ଟୋବରରେ ହେବ quiz competition. Function of facilitate students, teachers, ପ୍ୟାରେଣ୍ଟସଙ୍କୁ ଫେସିଲିଟେଟ୍ସ କରାଯିବ। ଏକ୍ଜିବିସନ୍ ହେବ ପେଣ୍ଟିଂ ଆଉ ଡ୍ରଇଂର। Exhibition on life of Gandhi, ଗାନ୍ଧିଜୀଙ୍କ ଜୀବନୀ ଉପରେ ଏକ୍ଜିବିସନ୍ ହେବ। Exhibition on books on Gandhi, ଗାନ୍ଧିଜୀଙ୍କ ବହି ଗୁଡ଼ିକ ଉପରେ ଏକ୍ଜିବିସନ୍ ହେବ। Sharing best essay, essay share କରାଯିବ। ତାପରେ ହୋଲ୍ ଇୟର୍ 2020 ପର୍ଯ୍ୟନ୍ତ କ'ଣ ହେବ? Students from class 1 to 5 can be taught about ସଦାଚାର। ସଦାଚାର ଉପରେ ପ୍ରାଇମେରୀ ସ୍କୁଲର ଯେଉଁଟାକି ସତ୍ୟ, ଅହିଂସା ଏବଂ ସେବା ଉପରେ ଶିକ୍ଷା ଦିଆଯିବ ଏବଂ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ, 12th class ପର୍ଯ୍ୟନ୍ତ can be taught, ପଢ଼ାଯାଇପାରିବ। How Gandhiji is relevant, Gandhiji କିପରି ରିଲିଭେଣ୍ଟ ବା ପ୍ରାସଙ୍ଗିକ, ଏବେ ବି ଏବେର ପ୍ରସଙ୍ଗରେ ମଧ୍ୟ ଗାନ୍ଧିଜୀ କିପରି ପ୍ରାସଙ୍ଗିକ ତା ଉପରେ ଶିକ୍ଷା ଦିଆଯିବ। ଜୁଲାଇରୁ ଅକ୍ଟୋବର ମଧ୍ୟରେ ଏହା ହେବ। ଟାଇମଲାଇନ୍ ଅଛି। ଆକ୍ସନ୍ ହେବ ଡିବେଟ୍, ଏସେ, ପେଣ୍ଟିଂ ହେବ। ଏହାର ଫଟୋ ସବୁ ପଠାଯିବ। ତାପରେ ଆମର 23 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଆକ୍ଟିଭିଟି ଏଜ୍ ପ୍ରପୋଜଡ is ପାରା 2ରେ ଯାହା ଅଛି ତାହା ଦେବ। ତାହା ହେଲା Mahatma Gandhi may be organise in school activity ଗୁଡ଼ିକ, ଇଣ୍ଟେନ୍ସିଭ୍ ଆକ୍ଟିଭିଟି ଗୁଡ଼ିକ ଏ ହେବ। ଗାନ୍ଧିଜୀ ଜୟନ୍ତୀ ହୋମେଜ୍ ବା ଶ୍ରଦ୍ଧାଞ୍ଜଳି on 2nd October, follow by cultural, ସାଂସ୍କୃତିକ କାର୍ଯ୍ୟକ୍ରମ by students on life of Gandhiji ଉପରେ ଯେଉଁ କଲଚରାଲ ପ୍ରୋଗ୍ରାମ ଦ୍ୱାରା ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। କଲଚରାଲ ପ୍ରୋଗ୍ରାମ ବାଇ ଷ୍ଟୁଡେଣ୍ଟ ହେବ। ସ୍ପେଶିଆଲ କ୍ଲିନନେସ୍ ଡ୍ରାଇଭ୍, ଏଟା ସଫାସୁତୁରା କାର୍ଯ୍ୟ ହେବ। ତାପରେ ସ୍ପିଚ୍ ଡ୍ୟୁରିଂ ନଭେମ୍ବରରେ ହେବ ସଫାସୁତୁରା। ତାପରେ ଡିସେମ୍ବରରେ ହେବ ସ୍ପିଚ୍ ଡ୍ୟୁରିଂ ମର୍ଣ୍ଣିଂ ଆସେମ୍ବଲି, ପ୍ରାର୍ଥନା ସଭାରେ ଭାଷଣ ଦେବ ବାଇ ଟିଚର କିମ୍ବା ରିସୋର୍ସ ପର୍ସନ ଦ୍ୱାରା। କ'ଣ, କେଉଁ ଆସ୍ପେକ୍ଟ ବା କେଉଁ ଦିଗ ଉପରେ? ଟ୍ରୁଥଫୁଲନେସ୍ ଆଣ୍ଡ ନନ୍ ଭାଓଲେନ୍ସ, ସତ୍ୟବାଦୀ ଏବଂ ଅହିଂସା ଉପରେ। ତାପରେ କୁଇଜ୍ ଅନ୍ ଲାଇଫ୍ ଅଫ୍ ଗାନ୍ଧିଜୀଙ୍କ କୁଇଜ୍ ହେବ ଜାନୁଆରୀ ଟୁ ଫେବୃଆରୀ ପର୍ଯ୍ୟନ୍ତ 2020।
Essay painting workshop ହେବ will be organized by the state. ଏଇଟା ଜୁଲାଇରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଏସେ ହେବ, ପେଣ୍ଟିଂ ହେବ, ଏଇଟା ୱାର୍କସପ୍ ହେବ, କାର୍ଯ୍ୟଶାଳା ହେବ। In school may be organized by the state, ସ୍କୁଲରେ ହେବ। ଗାନ୍ଧୀ ଜୟନ୍ତୀ ହୋମେଜ୍ ଶ୍ରଦ୍ଧାଞ୍ଜଳି 2nd October follow by cultural program ହେବ 2nd ଅକ୍ଟୋବର 2020ରେ। Cultural program by the student on life Gandhiji may be organized in the school.